ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁର ବୃଦ୍ଧା ମହିଳାଙ୍କ ଭତ୍ତା ଟଙ୍କା ପାଇଁ ଖଟିଆରେ ଟାଣି ନେଇଥିବା ଘଟଣାକୁ ନିନ୍ଦା କରି ଆଜି ପତଞ୍ଜଳି ଆଶ୍ରମ ତରଫରୁ ଆଜି ବୃଦ୍ଧା ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଛି। ଗତ 13 ତାରିଖ ଦିନ ଖଡ଼ିଆଳ ବ୍ଲକ ବରଗାଁର 120 ବର୍ଷିୟାନ ଲଭେ ବଘେଲଙ୍କ 3 ମାସର ଭତ୍ତା ପାଇଁ ତାର 70 ବର୍ଷିୟା ଝିଅ ବରଗାଁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯାଇଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ସେହି ବୃଦ୍ଧା ମହିଳା ଆସିଲେ ହିଁ ତାଙ୍କୁ ଟଙ୍କା ଦେବି, ନହେଲେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ଏଥିସହିତ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ବୃଦ୍ଧାଙ୍କୁ ଖଟିଆରେ ବୁହା ଘଟଣାରେ ସମ୍ପୃକ୍ତ ମ୍ୟାନେଜରଙ୍କୁ ସସ୍ପେଣ୍ଡ କରାଯାଇଛି। ବୃଦ୍ଧା ମହିଳାଙ୍କ ଭିନ୍ନକ୍ଷମ ଝିଅ ଗଞ୍ଜମତୀ ଶିଖା 120 ବର୍ଷିୟାନ ବୃଦ୍ଧା ମହିଳାଙ୍କୁ ଖଟରେ ଶୁଆଇ ଟାଣି ଟାଣି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପତଞ୍ଜଳି ଆଶ୍ରମର ମୁଖ୍ୟ ଯୋଗଗୁରୁ ବାବା ରାମଦେବଙ୍କ କାନକୁ ମଧ୍ୟ କଥା ଯାଇଥିଲା। ଆଜି ବାବା ରାମଦେବଙ୍କ ନିର୍ଦ୍ଦେଶ ଅନୁସାରେ ନୂଆପଡ଼ା ଜିଲ୍ଲା ପତଞ୍ଜଳି ସଂଗଠନ ସାଧାରଣ ସମ୍ପାଦକ ବାବା ସୁଦର୍ଶନ ଦେବ ବରଗାଁକୁ ଆସି ଅଭାବ ଅନଟନରେ ରହୁଥିବା ବୃଦ୍ଧାଙ୍କୁ ଆର୍ଥିକ ସହାୟତା ସହ ଗୋଟିଏ ମାସର ଡାଲି, ଚାଉଳ, କପଡ଼ା ଇତ୍ୟାଦି ପ୍ରଦାନ କରିଛନ୍ତି। ଅପରପକ୍ଷରେ ବୃଦ୍ଧା ମହିଳାଙ୍କ ଦୁଃଖରେ ସମସ୍ତେ ସହଭାଗିତା ହୋଇଥିବାରୁ ଖୁସି ହୋଇଛନ୍ତି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଡକ୍ଟର ସୁଦର୍ଶନ ଦେବ, ରାଜ୍ୟର ଭାରତ ସ୍ୱାଭିମାନ ସଂଗଠନର ରାଜ୍ୟ ସଂଗଠନ ସମ୍ପାଦକ ଅଟେ। ଯେତେବେଳେ ଆମେ ଗଣମାଧ୍ୟମ ଦ୍ୱାରା ଏ ସମାଚାର ପାଇଲୁ, ଜଣେ ଶତାୟୁ ମାଙ୍କୁ ତାଙ୍କର 65 ବର୍ଷିୟା ଝିଅ ଖଟରେ ଟାଣି ନେଉଛନ୍ତି ବ୍ୟାଙ୍କକୁ, ସେଥିପାଇଁ କି ପେନ୍ସନ୍ ରାଶି ନେବା ପାଇଁ। ଏ ସମାଚାର ଯେତେବେଳେ ଗଣମାଧ୍ୟମ ଦ୍ୱାରା ପୁରା ବିଶ୍ୱ ଦେଖିଲା, ଭାରତ ଦେଖିଲା, ପୂଜ୍ୟପାଦ ସ୍ୱାମୀ ରାମଦେବଜୀ ବି ଏ ଘଟଣା ସହିତ ପରିଚିତ ହେଲେ। ସିଏ ଆମକୁ ନିର୍ଦ୍ଦେଶ ଦେଲେ, ଓଡ଼ିଶା ଟିମ୍କୁ, ଓଡ଼ିଶାର ସମସ୍ତ ଅଧିକାରୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ, ଆପଣ ସେ ଗାଁକୁ ଯାଇ ମା ସହିତ ପରିଚିତ ହେବେ, ଆଶୀର୍ବାଦ ନେବେ ତଥା ପତଞ୍ଜଳି ତରଫରୁ, ପରିବାର ତରଫରୁ ସହଯୋଗ ଦେବେ। ସେଥିପାଇଁ ସେ ବର ଗାଁକୁ ଆମେ ସମସ୍ତେ ପତଞ୍ଜଳି ଟିମ୍ ନୂଆପଡ଼ା ଜିଲ୍ଲା ଏଠାରେ ଉପସ୍ଥିତ ଅଛୁ, ସେ ମାଙ୍କୁ କିଛି ସହଯୋଗ ରାଶି ତଥା ରାସନ ସାମଗ୍ରୀ, ଔଷଧ ଦ୍ରବ୍ୟ ପ୍ରଦାନ କରିବା ପାଇଁ।
କ'ଣ କ'ଣ ସହଯୋଗ କରୁଛି?
ମାସକର ଆପଣଙ୍କର ଚାଉଳ ଦିଆଗଲା, ଡାଲି ଦିଆଗଲା, ତେଲ ଦିଆଗଲା, ହଳଦୀ ଦିଆଗଲା, ମାସକର ପେନ୍ସନ୍ ଦିଆଗଲା, ଶାଢ଼ୀ ଦିଓଟି ଦିଆଗଲା, ଔଷଧ ଦିଆଗଲା।